ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଓଡ଼ିଶା ପାଇଁ ଟଳିଲା ବାତ୍ୟା ବିପଦ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିବା ଡିପ୍ ଡିପ୍ରେସନ 24 ଘଣ୍ଟାରେ ବାତ୍ୟାର ରୂପ ନେବ। ହେଲେ ଏହା ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମକୁ ଗତି କରି ବାଂଲାଦେଶ ଆଡ଼କୁ ମୁହାଁଇବ ଓ 5 ଦିନ ଭିତରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ନାହିଁ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଏହାର ପ୍ରଭାବରେ 8ରୁ 10 ଯାଏଁ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସହ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବୋହିପାରେ। ତେଣୁ ଫସଲ ସୁରକ୍ଷିତ ରଖିବା ପାଇଁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି।
ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିବା ଡିପ୍ ଡିପ୍ରେସନ 24 ଘଣ୍ଟାରେ ବାତ୍ୟାର ରୂପ ନେବ। ତେବେ ବାତ୍ୟା ବୁଲବୁଲ ଓଡ଼ିଶା ଉପକୂଳ ଛୁଇଁବ ନାହିଁ। ଏହା କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମକୁ ଗତି କରି ପଶ୍ଚିମବଙ୍ଗ ଓ ବାଂଲାଦେଶ ମୁହାଁ ହେବାର ସମ୍ଭାବନା ରହିଛି। ହେଲେ ବାତ୍ୟା କେଉଁ ଜାଗାରେ ସ୍ଥଳଭାଗ ଛୁଇଁବ, ସେ ନେଇ ସ୍ପଷ୍ଟ ସୂଚନା ମିଳିନି। 5 ଦିନ ଭିତରେ ଏହା ସ୍ଥଳଭାଗ ଛୁଇଁବନି ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବାତ୍ୟା ପ୍ରଭାବରେ 8 ତାରିଖରୁ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହେବ। 9 ଓ 10ରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ସମସ୍ତ ବନ୍ଦରରେ 1 ନମ୍ବର ବିପଦ ସଂକେତ ଦିଆଯାଇଛି।
9th and 10th से हमारा नॉर्थ कोस्टल उड़ीसा में wide spread light to moderate rainfall activity होगा और साउथ कोस्टल उड़ीसा का डिस्ट्रिक्ट्स में मेनी प्लेसेस में लाइट टू मॉडरेट रेनफॉल होगा और इंटीरियर उड़ीसा में एक दो जगह में isolated light to moderate rainfall रहेगा।
ସମ୍ଭାବ୍ୟ ବାତ୍ୟା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ତେଣୁ ଏହାକୁ ନେଇ ଆତଙ୍କିତ ହେବାର କାରଣ ନାହିଁ ବୋଲି ଏସ୍ଆରସି କହିଛନ୍ତି। ଗୁରୁବାର ସୁଦ୍ଧା ବାତ୍ୟାର ଗତିପଥ ନେଇ ଚିତ୍ର ସ୍ପଷ୍ଟ ହେବ। ଏହା ଓଡ଼ିଶାକୁ ଛୁଇଁବା ସମ୍ଭାବନା ନଥିଲେ ବି ବର୍ଷା ଓ ପବନ ହେବ। ତେଣୁ ଜିଲ୍ଲାପାଳମାନଙ୍କୁ ସତର୍କ କରାଯିବା ସହ ଚାଷୀଙ୍କୁ ଫସଲକୁ ସୁରକ୍ଷିତ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଏହାଛଡ଼ା ମତ୍ସ୍ୟଜୀବୀଙ୍କୁ 8 ତାରିଖ ସୁଦ୍ଧା ସମୁଦ୍ର ଭିତରୁ ଫେରି ଆସିବାକୁ କୁହାଯାଇଛି।
ପ୍ରାୟତଃ ଏହା ଓଡ଼ିଶା ଉପକୂଳ ଛୁଇଁ ନପାରେ। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ସମସ୍ତ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛି ଏବଂ ସେମାନଙ୍କୁ କୁହାଯାଇଛି ସବୁଠି ସତର୍କ ସୂଚନା, ସବୁ ଯେଉଁ ଫିସ୍ ହାର୍ବର ଏବଂ ଯେଉଁଠି ଜେଟି ଅଛି ସେ ଜାଗାରେ ମାଇକ୍ ଆନାଉନ୍ସମେଣ୍ଟ କରିବେ ଏବଂ ତାଙ୍କର ଯେଉଁ ଫିସରୀ ବିଭାଗର ଅଧିକାରୀମାନେ ସେଠି ଯାଇ ମତ୍ସ୍ୟଜୀବୀମାନଙ୍କୁ ଏ ସମ୍ପର୍କରେ ସୂଚିତ କରାଇବା ସହିତ ସେମାନଙ୍କୁ ଭିତରକୁ ନ ଯିବା ପାଇଁ ପରାମର୍ଶ ଏବଂ ନିର୍ଦ୍ଦେଶ ଦେବେ।
9 ତାରିଖରୁ ବର୍ଷା ବଢ଼ିବା ସହ 40ରୁ 50 କିଲୋମିଟର ବେଗରେ ପବନର ଆଶଙ୍କା ରହିଛି। ତେଣୁ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଓ ବସନ୍ତ ରଥଙ୍କ ସହ ମହେଶ ନନ୍ଦ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଚାଷୀଙ୍କ ବିଶାଳ ସମାବେଶ। ପ୍ରାଇସ୍, ପେନ୍ସନ, ପ୍ରେଷ୍ଟିଜ ଦାବିରେ ଭୁବନେଶ୍ୱରରେ ଚାଷୀଙ୍କ ରାଷ୍ଟ୍ରୀୟ ସମ୍ମିଳନୀ। ସମ୍ମିଳନୀରେ ଭାଗ ନେଇଛନ୍ତି ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ପ୍ରାୟ 10,000ରୁ ଅଧିକ ଚାଷୀ। ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ 6 ମାସର ମହଲତ ଦେଇଛି ନବନିର୍ମାଣ କୃଷକ ସଂଗଠନ। ନବନିର୍ମାଣ କୃଷକ ସଂଗଠନ ଦାବି କରିଛି, ଚାଷୀଙ୍କ ପାଇଁ ସମୁଦାୟ ବଜେଟର 50 ଭାଗ ବଜେଟ ଖର୍ଚ୍ଚ କରାଯାଉ, ଧାନ କ୍ୱିଣ୍ଟାଲ ପିଛା 5000 ଟଙ୍କା ଦିଆଯାଉ, ଚାଷୀଙ୍କୁ ସମ୍ମାନ ଦିଆଯାଉ। ଏଭଳି 18ଟି ଦାବି ପୂରଣ କରିବାକୁ ମେ ମାସ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କୁ ମହଲତ ଦେଇଛି ନବନିର୍ମାଣ କୃଷକ ସଂଗଠନ। ନଚେତ 10 ଲକ୍ଷ ଚାଷୀ ରାଜଧାନୀରେ ଆନ୍ଦୋଳନ କରିବେ ବୋଲି କହିଛନ୍ତି ନବନିର୍ମାଣ କୃଷକ ସଂଗଠନର କନଭେନର ଅକ୍ଷୟ କୁମାର। ପ୍ରଥମ ଥର ପାଇଁ ରାଜ୍ୟରେ ହୋଇଛି ରାଷ୍ଟ୍ରୀୟ ସମ୍ମିଳନୀ। ରାଷ୍ଟ୍ରୀୟ ସମ୍ମିଳନୀ ମାଧ୍ୟମରେ ସଂଗଠନ ଆହୁରି ସୁଦୃଢ଼ ହୋଇଛି। ଆଗକୁ ସାରା ଦେଶରେ ଏହି ଆନ୍ଦୋଳନ ଜୋରଦାର କରିବାକୁ ସମାବେଶରେ ନିଷ୍ପତ୍ତି ନିଆଯାଇଛି।
30 ଲକ୍ଷ ଚାଷୀକୁ 5000 ଟଙ୍କା ହିସାବରେ ହାରାହାରି 21,600 କୋଟି ଟଙ୍କା ପ୍ରୋଭିଜନ ରଖାଯାଉ। ଏଟା ମୂଳ କଥା। 20 ବର୍ଷରୁ ଚାଷୀକୁ 5000 ଟଙ୍କା ଦିଆଯାଉ। ଯେଉଁଟା ଦେଲେ ସେଟା ରିଲିଫ୍ ସ୍କିମ୍ ନୁହେଁ, ସେଟା ରିଭଲ୍ୟୁସନାରୀ ସ୍କିମ୍। 5000 ଦେଲେ ସେ ଏଇଠି ମାଛ ଚାଷ କରି, ଏଇଠି ଆଳୁ ଚାଷ କରି, ଏଇଠି ପିଆଜ ଚାଷ କରି ଏଇଠି ସେ 50,000 ଟଙ୍କା ଆଉଟ୍ ଦେଇପାରିବ, 50 ଲକ୍ଷ ଟଙ୍କା ଆଉଟ୍ ଦେଇପାରିବ। ଏଇ ଯେଉଁ କଥାକୁ ନେଇକରି ଆମେ ଆନ୍ଦୋଳନ ଚାଲିଛି।
6 ମାସ ଆମେ ତାଙ୍କୁ ଟାଇମ୍ ଦେବୁ, ପ୍ରତି ଘରେ କାଳିଆ ଯୋଜନା ପହଞ୍ଚିବା ଦରକାର। ତା ସହିତ ପ୍ରତି ମାସରେ ଯେମିତି 5000 ଟଙ୍କା ପେନସନ୍ ହେବ ଏବଂ କେନ୍ଦ୍ର ସରକାରକୁ ମଧ୍ୟ ସେଇ କଥା କହିବା ପାଇଁ ଚାହୁଁଛୁ, କାରଣ ଇଏ ହେଉଛି ରାଷ୍ଟ୍ରୀୟ ସମାବେଶ ଏବଂ ରାଷ୍ଟ୍ରୀୟ ସମାବେଶରେ 15ଟାରୁ 16ଟା ରାଜ୍ୟର ଚାଷୀ ନେତାମାନେ ଆସିଛନ୍ତି। ଆନ୍ନା ହଜାରେ ଆସିବାର ଥିଲା, ତାଙ୍କ ଦେହ ଯେହେତୁ ଅସୁସ୍ଥ ଅଛି ସେ ଆସିପାରିନାହାନ୍ତି। ପ୍ରତିବାଦ ସ୍ୱରୂପ ଆମେ ଯେତେ ଏଇଠି ଚାଷୀ ଅଛୁ ସମସ୍ତେ ସବୁ ସରକାରମାନଙ୍କୁ ଚେତାବନୀ ଦେଉଛୁ ଯେ ଆଗାମୀ 6 ମାସ ଭିତରେ ଓଡ଼ିଶାର ନୁହେଁ ସାରା ଭାରତବର୍ଷରେ ଏହି ଆନ୍ଦୋଳନ ବ୍ୟାପିବ।
କାର୍ତ୍ତିକରେ ପନିପରିବାର ଦର ବୃଦ୍ଧି ଜାରି ରହିଛି। କଟକ ଛତ୍ରବଜାରରେ ଆଜି ବି ପୂର୍ବ ଭଳି ଅବସ୍ଥା। ଅଧିକାଂଶ ପରିବା ଦର 50 ଟଙ୍କା ଉପରେ ରହିଛି, ଯାହାକୁ ନେଇ ଖାଉଟି ହନ୍ତସନ୍ତ। ବ୍ରହ୍ମପୁରରେ ବି କଞ୍ଚା ପରିବା ସହ ପିଆଜ ଦର ବୃଦ୍ଧି ପାଇଛି।
କାର୍ତ୍ତିକରେ ଆକାଶ ଛୁଆଁ ପରିବା ଦର। କଟକ ଛତ୍ରବଜାରରେ 50 ଟଙ୍କା ଉପରେ ସବୁ ପରିବା। ପୋଟଳ, ଝୁଡ଼ଙ୍ଗ, କଲରା ଓ ଭେଣ୍ଡି କେଜି 50 ଟଙ୍କା ଉପରେ। ବିନ୍ସରେ ମାରି ହେଉନି ହାତ। କଞ୍ଚା ଲଙ୍କା କିଲୋ ଟପିଛି 100। ବଜାର ଯିବାକୁ ଖାଉଟିଙ୍କୁ ଡର। ଚଢ଼ା ଦର ଯୋଗୁଁ କମ୍ ପରିବା କିଣୁଛନ୍ତି ଲୋକେ। 500 600 ଟଙ୍କାରେ ବି ପୁରୁନି ବ୍ୟାଗ୍। ବ୍ୟବସାୟୀ କହୁଛନ୍ତି ଦର ଅଧିକ ଯୋଗୁଁ ବିକ୍ରି କମ୍ ଆଉ ଲାଭ ବି କମ୍।
ବହୁତ ରେଟ୍, ଚଢ଼ା ରେଟ୍ ସବୁ। ବର୍ତ୍ତମାନ ପରିବାକୁ ବଜାରକୁ ଆସିଲେ ଭୟ ଲାଗୁଛି ଯେ କ'ଣ ନେବ କ'ଣ ନାହିଁ। 60, 70, 80, 40, 40ରୁ 50 ତ କମ୍ ନାହିଁ। କ'ଣ ନେଇକି ଖାଇବ ଏତେ ରେଟ୍ରେ? ବର୍ତ୍ତମାନ ଭାରି ଭିଡ଼ ପଡ଼ୁଛି ଆଜ୍ଞା।
ବାଇଗଣ 30 ଟଙ୍କା, ଝୁଡ଼ଙ୍ଗ 60 ଟଙ୍କା, ପୋଟଳ 60 ଟଙ୍କା, ପିଆଜ ବି 60 ଟଙ୍କା। ପୋଟଳ ତ ନେଇ ହେଉନି 60 70 ଟଙ୍କାରେ, କ'ଣ ନେବ? ବାଇଗଣ ଏ ସିଜନରେ ବହୁତ କମ୍ ରହିବା କଥା, ସିଏ 40 ଟଙ୍କା, 50 ଟଙ୍କା।
ରେଟ୍ ବଢ଼ିଗଲେ, ଯେତେ ହେଲେ ବି ଶସ୍ତା ଥିଲା ଲୋକମାନେ ନେଉଥିଲେ, ଏଇଆ ରେଟ୍ ବଢ଼ିଗଲା, ଲୋକମାନେ ନେଉନାହାନ୍ତି। ଆଗ ଅପେକ୍ଷା କମିଯାଇଛି, ଲୋକମାନେ ନେଉନାହାନ୍ତି, ସରିଯାଉଛି ଜିନିଷ, ଆଜି ନହେଲେ କାଲି ବେପାର ହେଉନି।
ବ୍ରହ୍ମପୁରରେ ବି ପରିବା ବଜାରରେ ନିଆଁ। ସବୁଜ ପନିପରିବାଠୁ ଆରମ୍ଭ କରି ପିଆଜ ଦର ବି ଉଚ୍ଚା ରହିଛି। 55 ଟପିଲାଣି ପିଆଜ କେଜି ଦର। ଯୋଗାଣ ବିଭାଗ ଏନେଇ ପଦକ୍ଷେପ ନେବାକୁ ଲୋକେ ଦାବି କରିଛନ୍ତି। ପିଆଜ ଆମଦାନୀ କମ୍ ଥିବାରୁ ଦର ବଢୁଛି, ତାଛଡ଼ା ବ୍ୟବସାୟ ବି ମାନ୍ଦା ଥିବା କହିଛନ୍ତି ବ୍ୟବସାୟୀ।
ଅସୁବିଧା ତ ବହୁତ ହେଉଛି, ବିନା ପିଆଜ କୌଣସି ଜିନିଷ ହେଉନି। ଆଉ ଏଣିକି ଆଣିକି ପିଆଜ ନ ପିଆଜ ଲେଖିକି ପକାଇବାକୁ ପଡ଼ିବ ତରକାରୀ ପତ୍ରରେ, ଆଉ ତ କିଣିପାରିବାନି ନା। କେବେ ପିଆଜ ସାଙ୍ଗେ କାଟିଲେ ଆଖିରୁ ଲୋଭ ହେଉଥିଲା, ଏବେ କିଣିଲେ ଲୋଭ ହେଉଛି ଆଖିରୁ। ସେଥିପାଇଁ ସରକାର ଆଉ ଉଚିତ ପଦକ୍ଷେପ ନେଲେ ଭଲ ହୁଅନ୍ତା ଟିକେ।
ଆର ପିଆଜ ତିନି ଚାରିଆଡ଼େ ଜାଗାରେ ଆସୁଛି, ମାନେ ଖରାପ ହେଇଲା ଜିନିଷ ଆଗ, ସେ ଯୋଗୁଁ ରହିଲି ଜିନିଷ ଟିକେ ଟାଇଟ୍ ଅଛି। ଆଉ ଗାଡ଼ି ଗୁଡ଼ା ବି ବହୁତ ଯାଉନି, ଯେଉଁଟା ହେଉଛି ଖାଲି ଖରାପ ଜିନିଷ ଆସୁଛି। ଲୋକ ପଇସା ଦେଇକିନି ଆଉ ଟିକେ ବାଧ ଲାଗୁଛି, ଜିନିଷ କିଛି ଭଲ ଆସୁନି। ଆମର ବ୍ୟବସାୟୀ ବଡ଼ 2 ମାସ ହେଲାଣି ପୁରା ମାନ୍ଦା ଅଛି। 56 55 ରେଟ୍ରେ କେଉଁମାନେ କିଏ ନେବେ? ପାଉଡ଼ି 250, ଅଧ କିଲୋ ବଡ଼ ହେଲେ ଅଧ କିଲୋ ନେଉଛନ୍ତି।
କାର୍ତ୍ତିକ ମାସ ସାରା ପରିବା ଦର ଉଚ୍ଚା ରହିଥିବା ବେଳେ ପଞ୍ଚୁକରେ ଆହୁରି ବଢ଼ିବା ଆଶଙ୍କା ରହିଛି। କଟକରୁ କ୍ୟାମେରାମ୍ୟାନ୍ ଦ୍ୱିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି ଓ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ସୁନ୍ଦରପଦା ଅମରେଶ ନାୟକ ହତ୍ୟା ମାମଲାରେ 3 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ହତ୍ୟାକାଣ୍ଡର ସୂତ୍ରଧର ଶଙ୍କର ବସ୍ତିଆ, ଜଗଦୀଶ ଗଜେନ୍ଦ୍ର ଓ ଜିତେନ୍ଦ୍ର ମଲ୍ଲିକ ଗିରଫ ହୋଇଥିବା ବେଳେ ଏବେ ବି ଫେରାର ଅଛନ୍ତି ଅନ୍ୟ ହତ୍ୟାକାରୀ। ସେପଟେ ହତ୍ୟାକାଣ୍ଡର କାରଣ ଭାଇଗିରି ବୋଲି ସ୍ପଷ୍ଟ କରିଛି ପୋଲିସ।
ଅମରେଶ ନାୟକ ହତ୍ୟା ମାମଲାରେ 3 ଗିରଫ। ପୋଲିସ କବ୍ଜାରେ ଶଙ୍କର, ଜଗଦୀଶ, ଜିତେନ୍ଦ୍ର। ଭାଇଗିରି ପାଇଁ ହୋଇଥିଲା ହତ୍ୟା। କର୍ପୋରେଟରଙ୍କ ସମ୍ପୃକ୍ତି ନେଇ ଚାଲିଛି ଖୋଲତାଡ଼। ଦୀପାବଳିରେ ରାଜଧାନୀରେ ଘଟିଥିବା ଅମରେଶ ନାୟକ ଲୋମଟାଙ୍କୁରା ହତ୍ୟା ମାମଲାରେ ପୋଲିସ ହାତରେ ଧରାପଡ଼ିଛି ହତ୍ୟାକାଣ୍ଡର ମୁଖ୍ୟ ସୂତ୍ରଧର ଶଙ୍କର ବସ୍ତିଆ ଓରଫ ଡିଜେ ରକ୍। ଘଟଣା ପରଠୁ ଶଙ୍କର ପୋଲିସ ଆଖିରେ ଧୂଳି ଦେଇ ରାଜଧାନୀ ବାହାରେ ବୁଲୁଥିଲା। ଛଦ୍ମବେଶରେ କରିଥିଲା ଆତ୍ମଗୋପନ। ଶେଷରେ ମଙ୍ଗଳବାର ରାତିରେ ଭୁବନେଶ୍ୱର ଉପକଣ୍ଠରୁ ତାକୁ ଗିରଫ କରିଛି ପୋଲିସ। ଶଙ୍କର ସହ ଜଗଦୀଶ ଗଜେନ୍ଦ୍ର ଓ ଜିତେନ୍ଦ୍ର ମଲ୍ଲିକକୁ ମଧ୍ୟ ଗିରଫ କରାଯାଇଛି।
ଏୟାରଫିଲ୍ଡ ପୁଲିସ ଥାନାରେ ଯେଉଁଠି 302ରେ ଗୋଟେ କେସ୍ ହେଇଥିଲା, ସେଇ କେସ୍ରେ ଆମର 3 ଜଣ ଆକ୍ୟୁଜ୍କୁ ଆରେଷ୍ଟ କରାଯାଇଛି। Shankar Bastia, age 24, son of Dilip Bastia, ଯିଏକି ହରଚଣ୍ଡୀ ସାହି ଓଲ୍ଡ ଟାଉନ୍ର ଲୋକ। ଜଗଦୀଶ ଗଜେନ୍ଦ୍ର, କପିଳ ପ୍ରସାଦର ଏବଂ ଜିତେନ୍ଦ୍ର ମଲ୍ଲିକ ସୁନ୍ଦରପଦର, ଏ ତିନି ଜଣଙ୍କୁ ଆରେଷ୍ଟ କରାଯାଇଛି। ଇନଭେଷ୍ଟିଗେସନ୍ ସମୟରେ ଆମର ଦୁଇ ଜଣ I witness, ତାଙ୍କର ଷ୍ଟେଟମେଣ୍ଟ ନିଆହେଇଛି।
ତଦନ୍ତ ବେଳେ ପୋଲିସକୁ ମିଳିଛି ବଡ଼ ଖିଅ। ଅନ୍ୟ କୌଣସି କାରଣ ନୁହେଁ, ଭାଇଗିରି ପାଇଁ ହତ୍ୟାକାଣ୍ଡ ଘଟିଥିବା ସ୍ପଷ୍ଟ କରିଛି ପୋଲିସ। ଅମରେଶଙ୍କ ଗ୍ୟାଙ୍ଗ ମେମ୍ବର ସଂଖ୍ୟା ବଢୁଥିବାରୁ ଅପରପକ୍ଷ ଗୋଷ୍ଠୀଙ୍କ ପାଇଁ ଚିନ୍ତା ବଢୁଥିଲା। ତେଣୁ ଅମରେଶକୁ ହଟାଇବା ପାଇଁ ପୂର୍ବରୁ ତିଆରି ହୋଇଥିଲା ବ୍ଲୁ ପ୍ରିଣ୍ଟ। ସେପଟେ ହତ୍ୟା ମାମଲାରେ ପୂର୍ବତନ କର୍ପୋରେଟର ମଣ୍ଟୁ ନନ୍ଦଙ୍କ ସମ୍ପୃକ୍ତି ନେଇ ଚାଲିଛି ଖୋଲତାଡ଼।
ଏମାନେ ଆଗରୁ ମିଳିମିଶି ଥିଲେ, କିନ୍ତୁ କୌଣସି ଗୋଟେ ଇସ୍ୟୁକୁ ନେଇକି ଦୁଇ ଭାଗ ହେଇଯାଇଥିଲେ ଏବଂ ବିଭିନ୍ନ ସମୟରେ ଏମାନଙ୍କ ମଧ୍ୟରେ ତିକ୍ତତା ଥିଲା ଏବଂ ପାଷ୍ଟ ଏନିମିଟି ମଧ୍ୟ ଥିଲା। ଆମେ ଯେତିକି ଲୋକଙ୍କୁ ଏକ୍ଜାମିନ୍ କରିଛୁ, ଏଇଭଳିଆ ଗୋଟେ ଇମ୍ପ୍ରେସନ୍ ଆସୁଛି ଯେ ତାଙ୍କର ସେଇଠି ଦବଦବା ବନେଇବାକୁ ଚାହୁଁଥିଲେ।
ଯେଉଁମାନେ ମୋ ନାଁରେ ଦେଇଛନ୍ତି, ପ୍ରକୃତରେ ସେଇମାନେ ହିଁ ପ୍ରକୃତ ସତ୍ୟାସତ୍ୟ କ'ଣ ଜାଣିଥିବେ। ଏମାନେ ଉଦ୍ଦେଶ୍ୟମୂଳକ ଭାବେ କାହିଁକି ମୋ ନାଁଟା ଆଧିରେ ଯୋଡ଼ୁଛନ୍ତି ମୁଁ ଜାଣିନି। କୌଣସି କେବେ ହିଁ ପାଟିତୁଣ୍ଡ ହେଇନି।
ଏବେ ପ୍ରଶ୍ନ ଉଠୁଛି, ହତ୍ୟା ମାମଲାରେ 3 ଜଣ ଗିରଫ ହୋଇଥିବା ବେଳେ କୁଆଡ଼େ ଗଲେ ଅନ୍ୟ ଅଭିଯୁକ୍ତ? କେଉଁଠି କରିଛନ୍ତି ଆତ୍ମଗୋପନ? କାହିଁକି ହତ୍ୟାକାରୀଙ୍କ ପାଖରେ ପହଞ୍ଚି ପାରୁନି ପୋଲିସ? ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସାର୍ଟିଫିକେଟ୍ର ପଞ୍ଜୀକରଣ ନମ୍ବର ସହ ଆଧାର ଲିଙ୍କ ପାଇଁ ବେସରକାରୀ ନର୍ସିଂ କଲେଜରୁ ପାସ୍ କରିଥିବା ନର୍ସକୁ ଆଜି ହଟହଟା ହେବାକୁ ପଡ଼ିଛି। କଟକ ଏସ୍ସିବିକୁ ଆସି ଏମାନେ ବେଶ୍ ହଇରାଣ ହୋଇଛନ୍ତି। କୌଣସି ପୂର୍ବ ସୂଚନା ନ ଦେଇ ଆଜି ଏସ୍ସିବିରେ ହେଉଥିବା ଆଧାର ଲିଙ୍କ କାର୍ଯ୍ୟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦିଆଯାଇଥିଲା। ଫଳରେ ପଞ୍ଜୀକରଣ ପାଇଁ ଆସିଥିବା ନର୍ସମାନଙ୍କ ଭିତରେ ଦେଖାଦେଇଥିଲା ଅସନ୍ତୋଷ। ଆସନ୍ତା 30 ତାରିଖ ସୁଦ୍ଧା ସାର୍ଟିଫିକେଟ୍ ପଞ୍ଜୀକରଣ ନମ୍ବର ସହ ଆଧାର ଲିଙ୍କ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଅନ୍ୟ ମେଡିକାଲ କଲେଜରେ ଏହା ଜାରି ରହିଛି, କିନ୍ତୁ ଏସ୍ସିବିରେ ଆଜି ଏହାକୁ ବନ୍ଦ କରିଦିଆଯାଇଛି। ତେବେ ହଠାତ୍ କାହିଁକି ଏଭଳି ନିଷ୍ପତ୍ତି ହେଲା ବୋଲି ନର୍ସମାନେ ପ୍ରଶ୍ନ କରିଛନ୍ତି। ଏନେଇ ଏସ୍ସିବି ନର୍ସିଂ ସ୍କୁଲ ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ଆମର ଏଠି ରେଜିଷ୍ଟ୍ରେସନ ନମ୍ବରଟା ଆଧାର ଲିଙ୍କ ହେଉଛି। ଯଦି ଆମେ ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି ଆଧାର ଲିଙ୍କ କରିବାକୁ, ଯଦି ଆଧାର ଲିଙ୍କ ଆମେ ନ କରିବୁ ତାହେଲେ ଆମେ ତ ଗଭର୍ଣ୍ଣମେଣ୍ଟ ମାନେ ଆପ୍ଲାଏ କରିପାରିବୁନି। ତ ଆମେ ଯେଉଁ ପଢ଼ିଛୁ 3 ବର୍ଷ, ଆମେ କରିବୁ କ'ଣ? ଯଦି ଆମେ ବନ୍ଦ କରିଦେଉଛ, ଗଭର୍ଣ୍ଣମେଣ୍ଟ ବି ଜାଣିନି ଏଇଟା ବନ୍ଦ ହେଇଛି ବୋଲି। ଯଦି ବନ୍ଦ ହେଇଛି, ଆମକୁ ଇନଫର୍ମେସନ୍ କାହିଁ? ନା କି ନ୍ୟୁଜ୍ ପେପର, ନା କି ୱେବସାଇଟ୍, କେଉଁ ୱେବସାଇଟ୍ ବି ଆମକୁ ମାନେ ଜଣା ହିଁ ନାହିଁ ଆମର ମାନେ ବନ୍ଦ ହେଇଛି। ଯଦି ବନ୍ଦ ଥାନ୍ତା, ଆମେ ତାହେଲେ ଡ୍ୟୁଟି ଅଫ୍ କରିକି କି ଯାହା ବି କରିକି ଆମେ କେମିତି ଆସିଛୁ କ'ଣ ପାଇଁ?
ଆମେ କାଲି ରାତିରୁ ଆସିଛୁ। ଆସିଲା ବେଳକୁ ସକାଳୁ ଦେଖିଲା ବେଳକୁ ଏଠି ନୋଟିସ୍ ମରା ହେଇଛି ଯେ ଆଜି ବନ୍ଦ ଅଛି। କ'ଣ ପାଇଁ ବନ୍ଦ ଅଛି ସେ ବିଷୟରେ ଆମେ କିଛି ଜାଣିନୁ। ଯେତେବେଳେ ସିକ୍ୟୁରିଟି ଭାଇକୁ ପଚାରିଲୁ କ'ଣ ପାଇଁ ବନ୍ଦ ଅଛି, ସେ କହିଲେ ନା ଆଜି ହବନି କହିକି।
ମୋ ବସ୍କୁ ପୁରିଲା ବର୍ଷେ। ଭୁବନେଶ୍ୱର, କଟକ, ପୁରୀକୁ ଗଡୁଥିବା ମୋ ବସ୍କୁ ଆଜି ବର୍ଷେ ପୁରିଛି। ବର୍ଷେ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏୟାରପୋର୍ଟରୁ ମୋ ବସ୍ରେ ବସି ଜୟଦେବ ଭବନ ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ବସ୍ରୁ ସିଧା ଓହ୍ଲାଇ ଜୟଦେବ ଭବନ ଆସିଥିଲେ ମୁଖ୍ୟମନ୍ତ୍ରୀ। ଜୟଦେବ ଭବନରେ ହେଉଥିବା ମୋ ବସ୍ର ପ୍ରଥମ ଆନିଭର୍ସରୀରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୋ ବସ୍ର ସଫଳତାକୁ ନେଇ ଭିଡିଓ ଡକ୍ୟୁମେଣ୍ଟାରୀ ବି ପ୍ରଦର୍ଶିତ ହୋଇଛି, ଯାହାର କଥାବସ୍ତୁ ହେଉଛି ଦ we we ମୁଭ୍ଡ। ମୋ ବସ୍ ମାସ୍କଟକୁ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଛନ୍ତି। କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇଁ ମୋ ବସ୍ର କର୍ମଚାରୀଙ୍କୁ ଉଚ୍ଚ ପ୍ରଶଂସା କରିବା ସହ ସମ୍ମାନିତ କରିଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଭୁବନେଶ୍ୱର ଜୟଦେବ ଭବନରୁ ସିଧା ପ୍ରସାରଣ, ଯେଉଁଠାରେ ବର୍ତ୍ତମାନ ମୋ ବସ୍ର ଆନିଭର୍ସରୀ ପାଳନ କରାଯାଉଛି, ଯେଉଁଠାରେ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଏହା ପୂର୍ବରୁ ଯଦି କହିବା, ମୁଖ୍ୟମନ୍ତ୍ରୀ ଏୟାରପୋର୍ଟରୁ ମୋ ବସ୍ରେ ବସି ଜୟଦେବ ଭବନ ପର୍ଯ୍ୟନ୍ତ ଯାତ୍ରା କରିଥିଲେ ଏବଂ ସେଠାରେ କେକ୍ ମଧ୍ୟ କାଟିଛନ୍ତି। ତା ସହିତ ମୋ ବସ୍ର ସଫଳତାକୁ ନେଇ ଭିଡିଓ ଡକ୍ୟୁମେଣ୍ଟାରୀ ମଧ୍ୟ ପ୍ରଦର୍ଶିତ ହୋଇଛି। ମୁଖ୍ୟମନ୍ତ୍ରୀ ଯେଉଁ ମାସ୍କଟକୁ ମଧ୍ୟ ଉନ୍ମୋଚନ କରିଛନ୍ତି, ମୋ ବସ୍ ମାସ୍କଟକୁ, ଏବଂ ତା ସହିତ ଯେଉଁ ବସ୍ର କର୍ମଚାରୀ ରହିଛନ୍ତି ସେମାନଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣମାନେ ଦେଖିପାରୁଛନ୍ତି ସିଧା ପ୍ରସାରଣ ଭୁବନେଶ୍ୱର ଜୟଦେବ ଭବନରୁ। ଆଜି ମୋ ବସ୍କୁ ବର୍ଷେ ପୂରିଛି ଏବଂ ଏହାର ସଫଳତାକୁ ନେଇ ଆଜି ସେଲିବ୍ରେସନ କରାଯାଉଛି। ଆଜି ପ୍ରଥମ ଆନିଭର୍ସରୀ ପାଳନ କରାଯାଉଛି ଜୟଦେବ ଭବନରେ। କଟକ, ଭୁବନେଶ୍ୱର ଏବଂ ଯଦି କହିବା ଭୁବନେଶ୍ୱର, କଟକ ଏବଂ ତା ସହିତ ପୁରୀ, এই ତିନିଟି ଅଞ୍ଚଳକୁ ମୋ ବସ୍ ସେବା ପ୍ରଦାନ କରାଯାଇଥିଲା ଗତ ବର୍ଷ ଠିକ୍ ଆଜିର ଦିନରେ ଏବଂ ଆଜିକୁ ଏହି ମୋ ବସ୍ ସେବାକୁ ବର୍ଷେ ପୂରିଛି, ଯାହାକୁ ନେଇ ସେଲିବ୍ରେସନ କରାଯାଉଛି ଏବଂ ଆନିଭର୍ସରୀ ପାଳନ କରାଯାଉଛି। ପ୍ରଥମ ଆନିଭର୍ସରୀ ଜୟଦେବ ଭବନରେ ଆପଣ ଦେଖିପାରୁଛନ୍ତି ତାର ଚିତ୍ର। ଗୋଟିଏ ପଟେ ଆପଣ ଦୃଶ୍ୟ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ମୋ ବସ୍ରେ ବସି ଏୟାରପୋର୍ଟରୁ ଜୟଦେବ ଭବନ ଆସିଥିଲେ ଏବଂ ବର୍ତ୍ତମାନ ଜୟଦେବ ଭବନରେ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ତା ସହିତ ବସ୍ର କର୍ମଚାରୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି।
ତେବେ ବର୍ଷେ ପୂରିଛି ଏହି ମୋ ବସ୍ ସେବାକୁ। 2018 ମସିହା ନଭେମ୍ବର 6 ତାରିଖରେ ରାଜ୍ୟ ସରକାର ଆରମ୍ଭ କରିଥିଲେ ମୋ ବସ୍ ସେବା। ବର୍ଷକ ଭିତରେ ଏହା ଲୋକଙ୍କ ମଧ୍ୟରେ ବେଶ୍ ଆଦୃତି ଲାଭ କରିଛି। ଖୁବ୍ ଶୀଘ୍ର ଆହୁରି 150 ବସ୍ ରାଜଧାନୀରେ ଗଡ଼ିବା ପାଇଁ ଯୋଜନା ରହିଛି।
କମ୍ ଖର୍ଚ୍ଚରେ ଗମନାଗମନ ସହ ସହଜ ସୁନ୍ଦର ଯାତାୟାତ, ଏହି ଲକ୍ଷ୍ୟ ନେଇ 2018 ନଭେମ୍ବର 6ରେ ରାଜ୍ୟ ସରକାର ଆରମ୍ଭ କରିଥିବା ମୋ ବସ୍ ସେବାକୁ ପୂରିଛି ଏକ ବର୍ଷ। ପ୍ରଥମ ପର୍ଯ୍ୟାୟରେ 21ଟି ରୁଟ୍ରେ ଗଡୁଛି 200 ବସ୍। ପ୍ରତି 10 ମିନିଟ୍ ଅନ୍ତରରେ ବସ୍ ପାଇପାରୁଛନ୍ତି ଯାତ୍ରୀ। ପ୍ରତିଦିନ 85,000 ଲୋକେ ମୋ ବସ୍ରେ ଯିବା ଆସିବା କରୁଥିବା ବେଳେ ପର୍ବପର୍ବାଣୀରେ 1 ଲକ୍ଷ ଟପୁଛି ଯାତ୍ରୀଙ୍କ ସଂଖ୍ୟା। ଖୁବ୍ଶୀଘ୍ର ଆଉ 150ଟି ବସ୍ ରାଜଧାନୀର ଗଳିକନ୍ଦିରେ ଗଡ଼ିବ। ଇଲେକ୍ଟ୍ରିକ୍ ବସ୍ ମଧ୍ୟ ଗଡ଼ିବା ନେଇ ଚାଲିଛି ଯୋଜନା। ଅଟୋ ଭଳି ପ୍ରତି 2 ମିନିଟ୍ରେ ଗୋଟିଏ ବସ୍ ପ୍ରତି ରୁଟ୍ରେ ଯିବାର ଯୋଜନା କରୁଛି କ୍ରୁଟ୍।
ବର୍ତ୍ତମାନ ତ 21ଟା ରୁଟ୍ରେ 200ଟି ବସ୍ ଚଳାଚଳ କରୁଛି କଟକ, ଖୋର୍ଦ୍ଧା ଏବଂ ଭୁବନେଶ୍ୱର ସହର ଭିତରେ। ଆଗକୁ ଯୋଜନା ଅଛି ପୁରୀ ସହିତ ବି ଯୋଗାଯୋଗ ସ୍ଥାପନ କରିବୁ। ଅଧିକ ବସ୍ ଆଣିବାର ବି ଯୋଜନା ଅଛି। ଏରାଉଣ୍ଡ 150ଟି ବସ୍ ଆଡ଼୍ ହେବ ଆଗାମୀ ବର୍ଷରେ। ଇଲେକ୍ଟ୍ରିକ୍ ବସ୍ ଏଥିରେ ଅଛି 50ଟି। ଯେତେବେଳେ ବସ୍ ଆଡ଼୍ ହେବ, ନିହାତି ଭାବେ ରୁଟ୍ ବି ଆଡ଼୍ ହେବ, ଲୋକଙ୍କ ପାଖରେ ଅଧିକ ଗମନାଗମନର ସୁବିଧା ବି ରହିବ।
ରାଜଧାନୀରେ ଦିନକୁ ଦିନ ଅଟୋ ଚାଳକଙ୍କର ଦୌରାତ୍ମ୍ୟ ବଢୁଥିବାରୁ ମୋ ବସ୍କୁ ଅଧିକ ଆଦରିଛନ୍ତି ଲୋକେ। ବସ୍ରେ ସିସିଟିଭି କ୍ୟାମେରା ସାଙ୍ଗକୁ ଅନ୍ୟାନ୍ୟ ସୁବିଧା ଲୋକଙ୍କୁ ଆକର୍ଷିତ କରିଛି। ତେବେ ଅଭିଯୋଗ ହୋଇଛି, ଏବେ ବି ଅନେକ ସ୍ଥାନକୁ ମୋ ବସ୍ ଚାଲୁନାହିଁ, ଆଉ କେତେକ ସ୍ଥାନକୁ ବହୁ ବ୍ୟବଧାନରେ ଚାଲୁଛି ବସ୍।
ବହୁତ ସୁବିଧା। ପୂର୍ବରୁ ମାନେ ବହୁତ ହଇରାଣ ହୁଏ ଆଉ ମୋତେ ମାନେ ଚାରିଟା ଅଟୋ ଚେଞ୍ଜ କରିକି ବାଣୀବିହାର ଆସିବାକୁ ପଡ଼େ। ବାଣୀବିହାରରୁ ପୁଣି ଏସି ବସ୍ ମାନେ ଯାଏ ବାଦାମବାଡ଼ି, ବାଦାମବାଡ଼ିରୁ ପୁଣି ଏଗେନ୍ ଆଉ ଗୋଟେ ଅଟୋ, ମାନେ ପାଞ୍ଚଟା ଅଟୋ ଗୋଟେ ବସ୍ ମୋତେ ଚେଞ୍ଜ କରିକି ଅଫିସ୍ ଯିବାକୁ ପଡ଼େ। ମାନେ ପୁଣି ରିଟର୍ନ ବ୍ୟାକ୍ ଜର୍ଣ୍ଣି ବି ମାନେ ସେମିତି। କିନ୍ତୁ ମୋ ବସ୍ ହେଲା ପରେ ଏତେ ସୁବିଧା, ମାନେ ମୋର ଦୁଇଟା ବସ୍ରେ ଜର୍ଣ୍ଣି କମ୍ପ୍ଲିଟ୍ ଆଉ ପଇସା ବି ବହୁତ କମ୍ ବି ଦେବାକୁ ପଡ଼ୁଛି।
ଲେଡ଼ିଜ୍ ସିଟ୍ ମିଳେ ବହୁତ ଭଲସେ, ମାନେ ସେଫ୍ଟି ଅଛି। ମାନେ ମୋ ବସ୍ରେ ଗଲେ ସେଫ୍ଟି, ଯାହାକି ଆମର ମାନେ ସରକାରଙ୍କ ତରଫରୁ ହେଇଛି ନା। ତ ଏମିତି ମୁଁ ବହୁତ ଥର ଯାଇଛି ମୋ ବସ୍ରେ କି କାମ ପଡ଼ିଲେ ଯାଏ। ସିଟି ବସ୍ ଚାଲିଲେ ନା ଲୋକମାନଙ୍କର ସୁବିଧା ହୁଏ।
ସୁବିଧା ହେଉଛି ତ ମୁଁ ସେଥିପାଇଁ ଯାଉଛି, କାହିଁକିନା ଆମର ଟିକେ ଏଜ୍ ହେଇଗଲାଣି ତ ଆମେ କାହା ସାଙ୍ଗେ ଯିବା ପାଇଁ ଆମକୁ ଦରକାର କି ଆମ ସାଧ୍ୟ ହେବ, ସମସ୍ତଙ୍କୁ ତ ସମୟ ନାହିଁ ନା। ତେଣୁ ଆମେ ଏଇଥିରେ ମୋ ବସ୍ରେ ପଡ଼ିଲା ଠାରୁ ମୁଁ ସିଆର୍ପିରୁ ସିଧା ମନ୍ଦିର ଯାଉଛି, ମନ୍ଦିରରୁ ଏଠିକି ଆସୁଛି। ଆଉ
ମୋ ବସ୍ ଦ୍ୱାରା କେବଳ ଯେ ରାଜଧାନୀ ବାସିନ୍ଦା ଉପକୃତ ହେଉଛନ୍ତି ତାହା ନୁହେଁ, ବାହାରୁ ଆସୁଥିବା ପର୍ଯ୍ୟଟକ ମଧ୍ୟ ଏହାଦ୍ୱାରା ଉପକୃତ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୁରୁପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏବେ ବି ଶୁଖିନି ଫୋନି କ୍ଷତିଗ୍ରସ୍ତଙ୍କ ଆଖିରୁ ଲୁହ। ସହାୟତା ଆଶାରେ ବାରମ୍ବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି ଲୋକେ। ଲୋକଙ୍କ ଏଭଳି ଅସହାୟତାର ଫାଇଦା ଉଠାଉଛନ୍ତି ସ୍ଥାନୀୟ ଜେରକ୍ସ ଦୋକାନୀ। ଲୋକଙ୍କୁ ଭୁଆଁ ବୁଲାଇ ବିକୁଛନ୍ତି ବେଆଇନ ଫର୍ମ। ପ୍ରଶାସନ ବି ଏହି ବେଆଇନ ଫର୍ମକୁ ରଖୁଛି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ପୁରା ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଫନି ଘରଭଙ୍ଗା କ୍ଷତିପୂରଣ ପାଇବା ପାଇଁ ଏ ଲମ୍ବା ଲାଇନ୍। ରାତି ପାଇଲା ମାତ୍ରେ ଫନି ଟଙ୍କା ପାଇବା ପାଇଁ ଆବେଦନ କରିବାକୁ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜମୁଛି ଭିଡ଼। ପାଖାପାଖି 15,000 ବିପନ୍ନ ଫର୍ମ କିଣି ଜିଲ୍ଲାପାଳଙ୍କ ଅଫିସରେ ଆବେଦନ କରିସାରିଲେଣି। ରାଜ୍ୟ ସରକାର କି ଜିଲ୍ଲା ପ୍ରଶାସନ ପକ୍ଷରୁ ଆବେଦନକୁ ନେଇ କୌଣସି ନୋଟିସ୍ କି ବିଜ୍ଞାପନ ନଥିବା ବେଳେ ଗୁଜବ ଶୁଣି ଲୋକେ ଫର୍ମ ପକାଉଛନ୍ତି। ନୂଆ ଆବେଦନ ହେବ ନାହିଁ ବୋଲି ଗଣମାଧ୍ୟମରେ ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ହେଲେ ପ୍ରଶାସନ ପକ୍ଷରୁ ସବୁ ଫର୍ମକୁ ଗ୍ରହଣ କରି ଚିରିକୁଟିରେ ନମ୍ବର ଦିଆଯାଉଛି, ଯାହାକି ଏକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ସେପଟେ ଲୋକଙ୍କୁ ଉଚ୍ଚା ଦରରେ ଫର୍ମ ବିକି ମାଲାମାଲ ହେଉଛନ୍ତି ପାଖ ଜେରକ୍ସ ଦୋକାନୀ। ବିପନ୍ନଙ୍କୁ ଭୁଆଁ ବୁଲାଯାଉଥିବାରୁ ଅସନ୍ତୋଷ ବଢୁଛି। ସେପଟେ ଯୋଗ୍ୟ ହିତାଧିକାରୀଙ୍କ ବଦଳରେ ଅଯୋଗ୍ୟଙ୍କୁ ସହାୟତା ଦିଆଯାଇଥିବା ଅଭିଯୋଗ ହୋଇଛି। ତେଣୁ ଜୋର ଧରିଛି ଏହାର ତଦନ୍ତ ଦାବି।
ଆବେଦନ କଲା ଭିତରେ କଲେକ୍ଟର କହୁଛନ୍ତି ଆବେଦନ କିଛି ମୂଲ୍ୟ ନାହିଁ, ତଥାପି ଆମେ କରୁଛୁ। ବର୍ତ୍ତମାନ ଚିରିକୁଟ ଯେଉଁ ଦେଉଛନ୍ତି, ୟାର କିଛି ଗଭର୍ଣ୍ଣମେଣ୍ଟର ଷ୍ଟାମ୍ପ ନାହିଁ, କିଛି ନାହିଁ।
ଯେଉଁମାନଙ୍କର ପ୍ରକୃତରେ ଘର ଭାଙ୍ଗି ଯାଇଛି, ସେ ବେସହାରା ହେଇଛନ୍ତି, ସେମାନଙ୍କର ପଇସା ମିଳିନାହିଁ। ଯେଉଁମାନଙ୍କର ଦୋତାଲା ବିଲ୍ଡିଂ, ସେମାନଙ୍କର ବହୁ ପଇସା ମିଳିଛି। ଯେଉଁମାନଙ୍କର ଗୋଟେ ପୂର୍ଣ୍ଣକୁମ୍ଭ ବସେଇବାକୁ ବି ପଇଡ଼ କଷିଟେ ଗଛ ନାହିଁ ତାଙ୍କର, ସେମାନଙ୍କର 30,000, 35,000 ଏଇଭଳି ପଇସା ମିଳିଛି। ଯେଉଁମାନଙ୍କର ପ୍ରକୃତରେ ଘର ନଡ଼ିଆ ଗଛ ଭାଜି ଯାଇଛି, ସେମାନେ ସେଥିରୁ ବଞ୍ଚିତ ହୋଇଛନ୍ତି। ସିବିଆଇ ତଦନ୍ତ ନିହାତି ଆବଶ୍ୟକ।
ଫର୍ମ ପକାଇଲୁ, କଲେକ୍ଟର କହୁଛନ୍ତି ନୂଆ ଆବେଦନ ପତ୍ର ହେଇପାରିବନି, ଯିଏକି ଆମକୁ ଫର୍ମ ବଦଳରେ ଏଇ ଚିରୁକୁଟି ଦେଉଛନ୍ତି। ଏଇ ଚିରୁକୁଟିର କିଛି ପ୍ରମାଣ ନାହିଁ ଆଜ୍ଞା। ସରକାର ନିଶ୍ଚିତ ଆମକୁ ଭୁଆଁ ବୁଲାଉଛନ୍ତି ଯେ ଯିଏକି ଏଇ ଚିରୁକୁଟି ଦେଇକରି ଆମକୁ ସାନ୍ତ୍ୱନା ଦେବା ଛଡ଼ା ଆଉ ଦ୍ୱିତୀୟ ଅନ୍ୟ କିଛି ନାହିଁ।
ଏବେ ଆପଣଙ୍କୁ ନେଇଯାଉଛୁ ଭୁବନେଶ୍ୱର ଜୟଦେବ ଭବନ, ଯେଉଁଠି ମୋ ବସ୍ର ପ୍ରଥମ ଆନିଭର୍ସରୀ ପାଳନ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରିବାକୁ ଯାଉଛନ୍ତି।
ସିନିୟର ଅଫିସର୍ସ ଏବଂ ବନ୍ଧୁଗଣ, ମୁଁ ବହୁତ ଖୁସି ଯେ ମୋ ବସ୍ ଆଜି ଏକ ବର୍ଷ ପୂର୍ଣ୍ଣ କରିଛି। ଲୋକଙ୍କ ଭରସା ମଧ୍ୟ ହାସଲ କରିପାରିଛି। ଗୋଟିଏ ଦିନରେ 1 ଲକ୍ଷ ଲୋକଙ୍କୁ ସେବା ଯୋଗାଇ ପାରିଛି। ଏହି ସଫଳତା ପାଇଁ ଆପଣମାନଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ। ସହର ଏରିଆ ବଢ଼ୁଛି, ପପୁଲେସନ ବଢ଼ୁଛି, ଟ୍ରାଫିକ ବଢ଼ୁଛି, ଲୋକଙ୍କ ମୋବିଲିଟି ମଧ୍ୟ ବଢ଼ିଛି, ତା ସହିତ ପଲ୍ୟୁସନ ମଧ୍ୟ ବଢ଼ୁଛି। Of course, we are in a better position in comparison to other states, but we have to plan from today. ତେଣୁ ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମକୁ ଷ୍ଟ୍ରେଂଥନ୍ କରିବାକୁ ହେବ, ଟାଇମଲି ସର୍ଭିସ ଇନସିଓର କରିବାକୁ ହେବ, ସେଫ୍ ଜର୍ଣ୍ଣିକୁ ମଧ୍ୟ ଇନସିଓର କରିବାକୁ ହେବ। ମୋ ବସ୍ ସର୍ଭିସ ଆମେ ଏକ ମଡେଲ ଟ୍ରାନ୍ସପୋର୍ଟ ସର୍ଭିସ ଭାବରେ ଗଢ଼ି ପାରିଛୁ। ଆପଣମାନେ ଏହା ପାରିଛନ୍ତି। ମୋର ବିଶ୍ୱାସ ଆମେ ଅନ୍ୟ ମେଟ୍ରୋ ସିଟିମାନଙ୍କ ଠାରୁ ମଧ୍ୟ ଭଲ ସେବା ଦେଇ ପାରିବା। ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା ଓ ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
Thank you so much, sir. Could I now request MD CRUT Shri Arun Bothra to present a memento to our Honorable Chief Minister Shri Naveen Patnaik as a token of appreciation from our side for all the support and guidance he has been providing us.
ଆପଣ ଦେଖୁଥିଲେ ଜୟଦେବ ଭବନରୁ ସିଧା ପ୍ରସାରଣ। ମୋ ବସ୍ର ବର୍ଷେ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ବହୁତ ଖୁସି ଅଛନ୍ତି ଏବଂ ସମସ୍ତ ଲୋକମାନଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଯାତାୟାତ କରୁଥିବାରୁ। ତେବେ ଏହି ବସ୍ ସେବା ଆଗକୁ ଆହୁରି ବଢ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସମୟ ହେଉଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com, ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।